୩୦୦୦ ଟଙ୍କା ଲାଞ୍ଚ ନେଇ ଫସିଲେ ଲେମ୍ପସ୍ ବ୍ରାଞ୍ଚ ମ୍ୟାନେଜର। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ଲ୍ୟାମ୍ପସ୍ ବ୍ରାଞ୍ଚ ମ୍ୟାନେଜର ସତ୍ୟନାରାୟଣ ୩୦୦୦ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ଧରାପଡ଼ିଛନ୍ତି। ଲ୍ୟାମ୍ପସ୍ ବ୍ରାଞ୍ଚ ମ୍ୟାନେଜର ସେମିଳିଗୁଡା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମର ତୁଳସୀ ମଣ୍ଡଳ ନାମକ ଜଣେ ଚାଷୀଙ୍କଠାରୁ 50 କିଲୋଗ୍ରାମ ହିସାବରେ 117 ପ୍ୟାକେଟ୍ ମାଣ୍ଡିଆ କିଣିବା ପାଇଁ ପକେଟ୍ ପିଛା 45 ଟଙ୍କା ହିସାବରେ ସର୍ବମୋଟ 5265 ଟଙ୍କା ଲାଞ୍ଚ ମାଗିଥିଲେ। ଚାଷୀ ଜଣକ ଟଙ୍କା ଦେବାକୁ ମନା କରିଥିବାରୁ ତାଙ୍କୁ ମାଣ୍ଡିଆ କିଣିବାକୁ ଲ୍ୟାମ୍ପସ୍ ମ୍ୟାନେଜର ମନା କରିଥିଲେ। ଶେଷରେ ଚାଷୀଙ୍କୁ ବୁଝାମଣା କରିବା ପରେ ଚାଷୀ ଜଣକ ୩୦୦୦ ଟଙ୍କା ଦେବାକୁ ରାଜି ହୋଇଥିଲେ। ଚାଷୀ ତୁଳସୀ ମଣ୍ଡଳ ଏ କଥାକୁ ତାଙ୍କ ଫୋନ୍ରେ ରେକର୍ଡ କରି ରଖିଥିଲେ। ଏ ବିଷୟ ନେଇ ଚାଷୀ ଜଣକ ଗତକାଲି ଜୟପୁର ଭିଜିଲାନ୍ସକୁ ଯାଇଥିଲେ। ପରେ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା। ଯୋଜନା ମୁତାବକ ଭିଜିଲାନ୍ସ ଦଳ କୁନ୍ଦୁଲି ଲ୍ୟାମ୍ପସରେ ପହଞ୍ଚିଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଚାଷୀଙ୍କଠାରୁ ୩୦୦୦ ଟଙ୍କା ବ୍ରାଞ୍ଚ ମ୍ୟାନେଜର ଗ୍ରହଣ କରିବା ବେଳେ ହଠାତ୍ ମାଡ଼ି ବସିଥିଲା ଭିଜିଲାନ୍ସ, ଯାହାଫଳରେ ୩୦୦୦ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ କୁନ୍ଦୁଲି ଲ୍ୟାମ୍ପସ୍ ବ୍ରାଞ୍ଚ ମ୍ୟାନେଜର ସତ୍ୟନାରାୟଣ ଚାଲାଣଙ୍କୁ ଜୟପୁର ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।